ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 2/8/2023 ବୁଧବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ସମ୍ପତ୍ତି ସମ୍ବନ୍ଧିତ ମାମଲାର ଶୁଭ ସମ୍ବାଦ ପାଇବେ। ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ଅଧିକାରୀଙ୍କର ଶ୍ରଦ୍ଧାର ପାତ୍ର ହେବେ। ବ୍ୟବସାୟରେ ଉନ୍ନତି ଘଟିବାର ସମ୍ଭାବନା ରହିଛି। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ମନସ୍ଥ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ଋଣ ପରିଶୋଧ କରିବେ। ବ୍ୟବସାୟରେ ଥିବା ସମସ୍ୟା ଆଜି କିଛି ପରିମାଣରେ କମିବ। ଭାତୃବିବାଦର ଅନ୍ତ ଘଟିବ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ବୃଷ ରାଶି, ବ୍ୟବସାୟ ସମ୍ପ୍ରସାରଣ କରିବା ଦ୍ୱାରା ଲାଭର ପରିମାଣ ବୃଦ୍ଧି ପାଇବ। ସହକର୍ମୀଙ୍କର ସହଯୋଗ ମିଳିବା ଫଳରେ କର୍ମକ୍ଷେତ୍ରରେ ସୁଚାରୁ ରୂପରେ କାର୍ଯ୍ୟ ସମ୍ପାଦନ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପରାମର୍ଶ ଗ୍ରହଣ କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ଥିବା କଳହର ଅବସାନ ଘଟିବ। ବିଳାସ ବ୍ୟସନ ପ୍ରତି ମନରେ ରୁଚି ବଢ଼ିବ। ଆୟ ଅପେକ୍ଷା ବ୍ୟୟର ପରିମାଣରେ ବୃଦ୍ଧି ଘଟିବ। ବିଶେଷ କରି ଖାଦ୍ୟପେୟରେ ଖର୍ଚ୍ଚ ଅଧିକ କରିବେ। ମିଥୁନ ରାଶି, କଳା ଓ ମନୋରଞ୍ଜନ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ନିଜ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପାରିବାରିକ ଦାୟିତ୍ୱ ବଢ଼ିବା ଯୋଗୁଁ ମାନସିକ ଚାପ ମଧ୍ୟ ବଢ଼ିବ। ନ୍ୟାୟ ମାର୍ଗରେ ଯିବାକୁ ଚେଷ୍ଟା କରିବେ ଏବଂ ଏଥିଲାଗି ମାନସିକ ଶାନ୍ତି ଅନୁଭବ କରିବେ। ଅନ୍ୟର ସେବା କରି ଆଶୀର୍ବାଦ ପ୍ରାପ୍ତ କରିବେ। ଭାବପ୍ରବଣ ନ ହୋଇ କାର୍ଯ୍ୟକୁଶଳତାକୁ ଗୁରୁତ୍ୱ ଦେବା ଉଚିତ ହେବ। କର୍କଟ ରାଶି, ନିଜର ଯୋଗ୍ୟତା ଦକ୍ଷତାର ସଦୁପଯୋଗ କରିବେ। ମାନସିକ ସୁଖରେ ବୃଦ୍ଧି ସହିତ ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା କଟୁତାର ହ୍ରାସ ଘଟିବ। ପାରିବାରିକ ସମସ୍ୟାର ସମାଧାନ କରିବାକୁ ଯାଇ ଅନେକ କଟୁ କଥା ଶୁଣି ମଧ୍ୟ ଧୈର୍ଯ୍ୟ ହରାଇବେ ନାହିଁ। ପ୍ରିୟଜନଙ୍କୁ ଆର୍ଥିକ ଓ ଭାବନାତ୍ମକ ସାହାଯ୍ୟ କରିବେ। ପୂର୍ବ ସମ୍ପର୍କରେ ତିକ୍ତତା ଆସିବ। ଦୂର ଯାତ୍ରା କରିବାକୁ ଯୋଜନା କରିବେ। ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ବ୍ୟବସାୟ କ୍ଷେତ୍ରରେ ଆଶା କରୁଥିବା ଲାଭ ମିଳିବ। ଅଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ। ଗୃହିଣୀମାନଙ୍କର ଧର୍ମକର୍ମରେ ରୁଚି ବଢ଼ିବ। ଆନୁଷ୍ଠାନିକ କାମରେ ମିତ୍ର ଓ ପରିଚିତ ବ୍ୟକ୍ତିଙ୍କର ସହାୟତା ମିଳିବ। ପାରିବାରିକ ସମସ୍ୟା ଉପରେ ଧ୍ୟାନ ଦେବା ଉଚିତ ହେବ। ପରିବାରର ସମସ୍ୟାକୁ ନେଇ ମନରେ ଦୁଶ୍ଚିନ୍ତା ଦେଖାଦେବ। ପ୍ରତିବେଶୀମାନଙ୍କ ସହିତ ମତାନ୍ତର ଯୋଗ ରହିଛି। ପ୍ରତିକାର ସ୍ୱରୂପ ପାରାଙ୍କୁ ବତୁରା ମୁଗ ଦିଅନ୍ତୁ। କନ୍ୟା ରାଶି, ସାମାଜିକ କାର୍ଯ୍ୟରେ ନିୟୋଜିତ ହେବେ ଏବଂ ଲୋକ ସମ୍ପର୍କରେ ବୃଦ୍ଧି ଘଟିବ। ବିରୋଧୀମାନଙ୍କ ଦ୍ୱାରା ପରିବାରର ସଦସ୍ୟଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ଚେଷ୍ଟା କରିବେ। ବ୍ୟବସାୟିକ ଯାତ୍ରାରୁ ଆଶା କରୁଥିବା ଆୟ ହେବ ନାହିଁ। କାମର ଚାପ ଯୋଗୁଁ ମନରେ ଅଶାନ୍ତି ଦେଖାଦେବା ସହିତ କ୍ଳାନ୍ତି ଅନୁଭବ କରିବେ। ଖାଦ୍ୟପେୟରେ ଅନିୟମିତତା ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ମାନସିକ ସ୍ଥିତି ଭଲ ରହିବ। ଶରୀର ସୁସ୍ଥ ରହିବ। ସହକର୍ମୀ ଓ ଅଧୀନସ୍ଥ କର୍ମଚାରୀଙ୍କ ସହିତ ଉତ୍ତମ ତାଳମେଳ ରକ୍ଷା କରି କାର୍ଯ୍ୟ କରିବେ। ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ନିଜର ପ୍ରଗତି ଲାଗି ପ୍ରୟାସରତ ରହିବେ। ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ସନ୍ତାନଙ୍କର ପ୍ରଗତି ହେବ। ଚାକିରି ଖୋଜୁଥିବା ବ୍ୟକ୍ତି ପ୍ରତିଯୋଗିତା ଲାଗି ନିଜକୁ ପ୍ରସ୍ତୁତ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବା ସହିତ ସହପାଠୀଙ୍କ ସହ ଉତ୍ତମ ବୁଝାମଣା ରହିବ। ବୃଶ୍ଚିକ ରାଶି, ବନ୍ଧୁଙ୍କ ସହିତ ସାକ୍ଷାତ କରି ଖୁସି ହେବେ। ବ୍ୟବସାୟରେ ଲାଭ ମିଳିବା ଦ୍ୱାରା ସନ୍ତୁଷ୍ଟି ମିଳିବ। ଅନେକ କାର୍ଯ୍ୟରେ ନିଜର ସ୍ଥିତିକୁ ସୁଦୃଢ଼ କରିବେ। କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ମିଳିବ। ସୁସ୍ୱାଦୁ ଭୋଜନରେ ଆନନ୍ଦ ପ୍ରାପ୍ତ କରିବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ସନ୍ତାନଙ୍କର ସମସ୍ୟା ଦୂର ହେବ। ଏହା ସହିତ ବକେୟା ଅର୍ଥ ମିଳିବାର ସମ୍ଭାବନା ରହିଛି। ଧନୁରାଶି, ଜ୍ଞାନବର୍ଦ୍ଧକ ତଥା ରୋଚକ ସାହିତ୍ୟ ପ୍ରତି ରୁଚି ବଢ଼ିବ। କର୍ମକ୍ଷେତ୍ରରେ ବିବାଦୀୟ ସ୍ଥିତି ଦେଖାଦେଲେ ମଧ୍ୟ ନିଜର ଦୃଢ଼ ପଦକ୍ଷେପ ଯୋଗୁଁ କୌଣସି ଅସୁବିଧା ହେବ ନାହିଁ। ପାର୍ଟନରସିପ୍ ବ୍ୟବସାୟରେ ଭାଗିଦାରଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଜମିଜମା ସମ୍ବନ୍ଧୀୟ ମାମଲାରେ ଅଗ୍ରଗତି ଘଟିବ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ସନ୍ତାନଙ୍କର ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ ଏବଂ ସ୍ୱାସ୍ଥ୍ୟହାନିର ସୂଚନା ରହିଛି। ମକର ରାଶି, ଶରୀର ସୁସ୍ଥ ରହିବ। କିଛି ହଜିଥିବା ଦ୍ରବ୍ୟର ସନ୍ଧାନ ମିଳିବ। ଜୀବନସାଥୀଙ୍କ ସହଯୋଗ ମିଳିବ। କୌଣସି ଶୁଭ ସମାଚାର ପ୍ରାପ୍ତ କରିବା ଯୋଗୁଁ ମାନସିକ ଚାପ ଲାଘବ ହେବ। ଆୟ ବଢ଼ାଇବାକୁ ପ୍ରୟାସ କରିବେ। ଅଫିସରେ ଥିବା ସମସ୍ୟା ଦୂର ହେବ। ରାଜନୀତି କ୍ଷେତ୍ରରେ ନିଜର ସଫଳତାର ସମୀକ୍ଷା କରି ଉଚିତ ପଦକ୍ଷେପ ନେବେ। ଭବିଷ୍ୟତର ଯୋଜନାକୁ କାର୍ଯ୍ୟକ୍ଷମ କରିବେ। କୁମ୍ଭ ରାଶି, ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ କରିବେ। କ୍ରୋଧ କରିବା ଦ୍ୱାରା ସମ୍ପର୍କ ଛିନ୍ନ ହେବାର ସମ୍ଭାବନା ରହିଛି। ପିତାମାତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନର ସମ୍ଭାବନା ରହିଛି। ସାମ୍ବାଦିକତା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଅଚାନକ କୌଣସି ସୂତ୍ରରୁ ଧନ ଲାଭ ହେବାର ସମ୍ଭାବନା ରହିଛି। ପରିବହନ ବ୍ୟବସାୟୀ ଓ ଲୌହ ଯନ୍ତ୍ରାଂଶ ବ୍ୟବସାୟୀମାନେ ଅଧିକ ଲାଭ ପାଇବେ। ଧନ ନିବେଶ ଲାଗି ଆଜିର ଦିନଟି ଉତ୍ତମ ରହିବ। ମୀନ ରାଶି, ଅନେକ ଦିନରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବା ସହ ଅନ୍ୟମାନଙ୍କୁ ନିଜର ଦକ୍ଷତା କ୍ଷମତାର ପ୍ରଦର୍ଶନ କରିବେ। ଆର୍ଥିକ ଦିଗ ମଜବୁତ ହେବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ପରିବାରରେ ନିଜର ମହତ୍ତ୍ୱ ବଜାୟ ରଖିବେ। ଖାଇବା ସମୟରେ କୌଣସି ଶୁଭ ସମାଚାର ମିଳିପାରେ। ବ୍ୟବସାୟରେ ଲାଭର ପରିମାଣ ବୃଦ୍ଧି ପାଇବ। ଖାଦ୍ୟପେୟର ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।